ଆଜି ଭୋର 4ଟାରେ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସମୀକ୍ଷା କରିଛନ୍ତି ଭି.କେ ପାଣ୍ଡିଆନ। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ ପରେ ଏହା ହେଉଛି ପାଣ୍ଡିଆନଙ୍କ ପ୍ରଥମ ସମୀକ୍ଷା। ଡିସେମ୍ବର 15 ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ସେହିଭଳି ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠଗୁଡ଼ିକର ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବା ଲାଗି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି।
ଜୟ ଜଗନ୍ନାଥ। ମୋତେ ଅଭିନନ୍ଦନ ଜଣାଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତ ଭଲ କାମ କରିବା ଓଡ଼ିଶା ପାଇଁ। ଜୟ ଜଗନ୍ନାଥ।
5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ଭୋରରୁ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଭି.କେ ପାଣ୍ଡିଆନ।
ଜଗନ୍ନାଥ।
ଆଉ ବାହାରକୁ ଆସିବା ପରେ ସମସ୍ତଙ୍କୁ ଜୟ ଜଗନ୍ନାଥ କହି ସମ୍ବୋଧନ କରିବା ସହ ଏହି ନୂଆ ଦାୟିତ୍ୱ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୋତେ ଅଭିନନ୍ଦନ ଜଣାଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଭଲ କାମ କରିବା ଓଡ଼ିଶା ପାଇଁ। ଜୟ ଜଗନ୍ନାଥ।
ଆଉ କହିଥିଲେ, ଆମେ ସମସ୍ତେ ମିଶି ଓଡ଼ିଶା ପାଇଁ ଭଲ କାମ କରିବା। କେବଳ ସମସ୍ତଙ୍କୁ ଅପିଲ କରିଥିଲେ ତାହା ନୁହେଁ, ଓଡ଼ିଶାର ବିକାଶ ପାଇଁ ଅହରହ କାମ କରୁଥିବା ଭି.କେ ପାଣ୍ଡିଆନ ଆଜି ମଧ୍ୟ ଭୋର 4ଟାରୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବା ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ନୂଆ ଦାୟିତ୍ୱ ଗ୍ରହଣ ପରେ ଭି.କେ ପାଣ୍ଡିଆନଙ୍କ ଏହା ଥିଲା ପ୍ରଥମ ସମୀକ୍ଷା। ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କାମରୁ ହିଁ ସେ ତାଙ୍କ ନୂଆ ଦାୟିତ୍ୱକୁ ଆରମ୍ଭ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଡିସେମ୍ବର 15 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନୂଆବର୍ଷରେ ଭକ୍ତମାନଙ୍କୁ ନୂଆ ଅନୁଭବ ଦେବ ବୋଲି ସେ ମତବ୍ୟକ୍ତ କରିଥିଲେ। ସେହିଭଳି ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠଗୁଡ଼ିକର ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ ଭି.କେ ପାଣ୍ଡିଆନ। ପରିକ୍ରମା ପ୍ରକଳ୍ପ ଲ୍ୟାଣ୍ଡସ୍କେପିଂ କାମରେ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବିଭିନ୍ନ ଦେଶୀୟ ବୃକ୍ଷ ଓ ଗୁଳ୍ମ ଲଗାଇବାକୁ ସେ ପରାମର୍ଶ ଦେଇଥିଲେ। ଏଥିସହ ଶ୍ରୀମନ୍ଦିର ଚାରିଦ୍ୱାର କାମ ମଧ୍ୟ ବୁଲି ଦେଖିଥିଲେ। ସ୍ଥାନୀୟ ଲୋକଙ୍କ ସୁବିଧା ପାଇଁ ଦୁଇଚକିଆ ଗାଡ଼ିର ପାର୍କିଂ ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଭି.କେ ପାଣ୍ଡିଆନ। ଏହାସହ ଶ୍ରୀମନ୍ଦିର ମେଘନାଦ ପ୍ରାଚୀରୀ ପାଖରୁ ବିଭିନ୍ନ ୟୁଟିଲିଟିଜ୍ ଗୁଡ଼ିକର ସ୍ଥାନାନ୍ତର, ପରିକ୍ରମା ପ୍ରକଳ୍ପର ବିଦ୍ୟୁତ୍ ବ୍ୟବସ୍ଥା କାମ ନିର୍ଦ୍ଧାରିତ ସମୟରେ ଶେଷ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଜଗନ୍ନାଥ ବଲ୍ଲଭ ପାର୍କିଂ କାମ ସହ ଯାତ୍ରୀମାନଙ୍କ ପାଇଁ ସେଠାରେ କରାଯାଉଥିବା ବିଭିନ୍ନ ସୁବିଧାର ବିକାଶ, ପ୍ରମୋଦ ଉଦ୍ୟାନ ଓ ଶ୍ରୀ ସେତୁ କାମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ଏଥିପାଇଁ ଅଧିକ ଲୋକ ନିୟୋଜିତ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କ ଏହି ପରିଦର୍ଶନ ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି, ଓବିସିସି ଏମ୍ଡି ଏବଂ ବିଭିନ୍ନ ଏକ୍ଜିକ୍ୟୁଟିଭ୍ ଏଜେନ୍ସିର ଅଧିକାରୀମାନେ ଉପସ୍ଥିତ ଥିଲେ। 5ଟି ଅଧ୍ୟକ୍ଷ କହିଛନ୍ତି ଯେ ଓଡ଼ିଶା ପାଇଁ ସମସ୍ତେ ମିଶିକି କାମ କରିବା, ଆଉ ସମସ୍ତେ ମିଶିକି କାମ କଲେ ହିଁ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହୋଇପାରିବ। ଯେଉଁମାନେ ବିପକ୍ଷରେ ବି ଅଛନ୍ତି, ସେମାନେ ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଅଛି, ସେଥିରେ ସମସ୍ତେ ମିଶିକି କାମ କରିବା ଦରକାର ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
ଶ୍ରୀମନ୍ଦିର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପେଟ୍ ପ୍ରୋଜେକ୍ଟ, ସେଇଟାକୁ କିଭଳି ଭାବରେ ତ୍ୱରାନ୍ୱିତ କରିହେବ, ଯେଉଁ ଟାଇମ୍ ଫ୍ରେମ୍ ଭିତରେ ସାରିବା କଥା ଥିଲା ସେଇଟାକୁ ସାରିହେବ, ସେଇଥିପାଇଁ 5T chairman ଅଧ୍ୟକ୍ଷ ଯାଇଥିଲେ ରିଭ୍ୟୁ କରିବା ପାଇଁ। ସେ ତ ରେଗୁଲାରଲି ରିଭ୍ୟୁ କରି ଆସୁଛନ୍ତି, ସେଥିପାଇଁ ଆଜି ଏ ଷ୍ଟେଜ୍ରେ ପହଞ୍ଚିଛି।
ସେପଟେ ପୁରୀ ସହରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଶଂସା କରିଛନ୍ତି ପୁରୀ ବାସିନ୍ଦା ଓ ସେବାୟତ।
ଆଜି ଶ୍ରୀମନ୍ଦିର ହେରିଟେଜ୍ କରିଡର ବର୍ତ୍ତମାନ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ ହେଇଛି ତାହା କିପରି ତ୍ୱରାନ୍ୱିତ କରାଯାଇପାରିବ ଏବଂ କେତେ ଚଞ୍ଚଳ ସରିବ, ସେଥିପାଇଁ ଗୋଟେ ଲୋକ ରାତି 3ଟାରୁ ଆସି ଅଫିସରମାନଙ୍କ ସହିତ ଆଲୋଚନା କରି, ପ୍ରଶାସନ ସହିତ ଆଲୋଚନା କରି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି, କଣ୍ଟ୍ରାକ୍ଟରଙ୍କ ସହିତ ଆଲୋଚନା କେମିତି ଯେତେ ଯଥାସମ୍ଭବ ଲୋକମାନଙ୍କ ଉଦ୍ଦେଶ୍ୟରେ ଯେଉଁ କାମ ହେଇଛି ତାହା କିପରି ଲୋକମାନେ ସେଥିରୁ ସୁଫଳ ପାଇପାରିବେ ସେଥିପାଇଁ ତଦାରଖ କରିଛନ୍ତି। ନିହାତି ରୂପେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଏମିତି ସିଏ ଓଡ଼ିଶାବାସୀଙ୍କ ପାଇଁ କାମ କରୁଥାନ୍ତୁ।
ପାଣ୍ଡିଆନ ସାର୍ ନିଜେ ତତ୍ତ୍ୱାବଧାନରେ ନିଜେ ଆସି ଏସବୁ ପୁରୀର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ ଏବଂ ଯେଉଁ ସଂକଳ୍ପ ନେଇଥିଲେ, ଆମେ ଦେଖୁଛୁ ଆଜି ସାରା ପୃଥିବୀରେ ବୋଧେ ପୁରୀ ନିଶ୍ଚିତ ଗୋଟେ ପୃଥିବୀର ମାନଚିତ୍ରରେ ସ୍ଥାନିତ ହେବାକୁ ଯାଉଛି ଏବଂ ଶ୍ରୀ ଜଗନ୍ନାଥଙ୍କର ନାଁ ଚାରିଆଡ଼େ ବ୍ୟାପୃତ ହେବା, ଆହୁରି ଅଧିକ ବ୍ୟାପୃତ ହେବା ପାଇଁ ପ୍ରଚେଷ୍ଟା ସବୁ ହେଇସାରିଛି। ତେଣୁ ସେ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସ୍ୱାଗତ କରୁଛୁ ଏବଂ ଶୁଭେଚ୍ଛା ଜଣାଉଛୁ।
ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବାକୁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟକୁ ବାସ୍ତବ ରୂପ ଦେବାକୁ ଅହରହ ଉଦ୍ୟମ ଚଳାଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଚାଲିଥିବା ବେଳେ ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।